ଜୀବନ୍ତ ହେଉଛି ମାଟିର ମୂର୍ତ୍ତି। 15 ବର୍ଷ ବୟସରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଗଢ଼ିବାରେ ପାରଙ୍ଗମ। ପ୍ରତିଟି ପ୍ରତିଭାକୁ ଏକ ନିଆରା କଳ୍ପନାରେ ଗଢ଼ିଥାନ୍ତି, କାହିଁକି ନା ସେ ହାତରେ ମାଟି ଧରି ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଗଢ଼ିଥାନ୍ତି ଓ ରଙ୍ଗ ଆଉ ତୁଳି ସାହାଯ୍ୟରେ ବିଭିନ୍ନ ପ୍ରକାରର ଛବି ଆଙ୍କିଥାନ୍ତି। ଆମେ ଏମିତି ଜଣଙ୍କ ବିଷୟରେ ଆଲୋଚନା କରୁଛୁ ଯେ ସେ ହେଲେ ତାଳଚେର ବ୍ଲକ ଅନ୍ତର୍ଗତ କଙ୍କିଳି ପଞ୍ଚାୟତ ବରକଟା ଗ୍ରାମର ଅଶୋକ ଖଟୁଆ। ବୟସ 30 ବର୍ଷ। ସେ ହେଲେ ଜଣେ ମୂର୍ତ୍ତି କାରିଗର ଭାବରେ ବେଶ ଜଣାଶୁଣା। ପାର୍ବଣ ଋତୁ ଆସିଲେ ସେ କାରିଗରମାନେ ସେ ତାଙ୍କର ମୂର୍ତ୍ତି ତିଆରି କରିବାରେ ଲାଗିପଡ଼ନ୍ତି, କାହିଁକି ନା ସେ 2 ଫୁଟରୁ ଆରମ୍ଭ କରି 10 ଫୁଟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରିଥାନ୍ତି। ସେଥିମଧ୍ୟରୁ ବଜାରରେ ଅଶୋକ ଭାଇଙ୍କ ମୂର୍ତ୍ତିର ଚାହିଦା ଏତେ ପରିମାଣରେ ବଢ଼ିଛି ଯେ ବିଭିନ୍ନ ପୂଜା ମଣ୍ଡପଠୁ ଆରମ୍ଭ କରି ଗାଁ ମାନଙ୍କରୁ ଆସିଥାଏ ନିମନ୍ତ୍ରଣ। ଏମିତି ଭଳି କି ଭଳି ମୂର୍ତ୍ତି ଗଢ଼ିବା ସହ ବହୁତ ସୁନ୍ଦର ସୁନ୍ଦର ଛବି ମଧ୍ୟ କରି ସେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
ମୂର୍ତ୍ତି ତ କହିଲେ ବିଶ୍ୱକର୍ମା, ଯେଉଁ ଗଣେଶ ମୂର୍ତ୍ତି ହେଉଛି ତାଳଚେର ପ୍ରସିଦ୍ଧ। ଆଉ ତାପରେ ଏଇନା ଏତିକି ମୂର୍ତ୍ତି ଚାଲିଛି, ନୂଆ ନୂଆ ମୂର୍ତ୍ତି ବି ଆହୁରି ବି ହେବ। ଆଉ ବାହାରୁ ବି ଆସୁଛି ନିମନ୍ତ୍ରଣ। ବାହାରକୁ ଗଲେ ଢେଙ୍କାନାଳ, ଅନୁଗୁଳ ସବୁଆଡ଼େ ଏମିତି ମୂର୍ତ୍ତି ଚାଲିଛି। ଗଣେଶ ମୂର୍ତ୍ତି, ଲକ୍ଷ୍ମୀ, ବିଶ୍ୱକର୍ମା, ଦୁର୍ଗା, କାର୍ତ୍ତିକେଶ୍ୱର, ରାଧାକୃଷ୍ଣ, ଏମିତି ସବୁ ମୂର୍ତ୍ତି ଚାଲିଛି, ବିଭିନ୍ନ ପ୍ରକାର ମୂର୍ତ୍ତି। ଆଉ ଏଇନା ଯେଉଁ ସ୍କୁଲ ଗହଳି, ଗାଁ ଗହଳି, ଛୋଟ ମୂର୍ତ୍ତି ମାନେ ଆଗ୍ରହ ମୂର୍ତ୍ତି ଉପରେ ରହିଛି।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।